ଆଉ ମାତ୍ର ଦିନ କେଇଟା ରହିଲା, ମହାପ୍ରଭୁ ବିଘ୍ନେଶ୍ୱର ଗଜାନନ ମହାପ୍ରଭୁ ଆସୁଛନ୍ତି ଧରାପୃଷ୍ଠକୁ। ଏ ନେଇ ଇସ୍ପାତ ସହର ମଧ୍ୟ ଖୁବ୍ ଚଳଚଞ୍ଚଳ ହେଇଛି। ଆମେ ବର୍ତ୍ତମାନ ଆଜି ଇସ୍ପାତ ସହରର ଖରିଆବାହାଲ ବସ୍ତିରେ ପହଞ୍ଚିଛୁ, ଯେଉଁଠି ଏଠି ବାପି ବିନ୍ଧାଣୀ, ଯିଏ ଅତି ପ୍ରତିଷ୍ଠିତ ମୂର୍ତ୍ତି କାରିଗର, ଆଉ ତାଙ୍କର ସହଯୋଗୀମାନେ ଅଛନ୍ତି। ଏଠି ମୂର୍ତ୍ତି କାରିଗର କାମ ଚାଲିଛି, ଆମେ ସେଇ ଜାଗାରେ ଅଛୁ। ମୋ ପଛପଟେ ଦେଖିବେ, କ୍ୟାମେରାମ୍ୟାନ୍ କହିବି ଫୋକସ୍ କରିବ, କେମିତି କାରିଗରମାନେ ବଡ଼ ବଡ଼ ମୂର୍ତ୍ତି ବନାଉଛନ୍ତି। 2 ବର୍ଷର କରୋନା କଟକଣା ଥିଲା। କରୋନା କଟକଣାରେ ମୂର୍ତ୍ତି ପୂଜା ପ୍ରାୟ ବନ୍ଦ ଥିଲା, ଘରେ କାଁ ଭାଁ ପୂଜା ହେଉଥିଲା। ଚଳିତ ବର୍ଷ କଟକଣା ହଟିଛି, ତେଣୁ ଭକ୍ତ ଓ ଭଗବାନଙ୍କର ମିଳନ ହେବ। ସରକାର ମଧ୍ୟ କୋହଳ କରିଛନ୍ତି ଏ ନିୟମ। ତେଣୁ ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ପୂଜାର ଉତ୍ସାହ ବଢ଼ିଛି। ଆଉ ଯେହେତୁ ଗଜାନନ ପୂଜା ଆରମ୍ଭ ହୋଇଛି, ଆଉ ଗଜାନନ ପୂଜା ମାତ୍ର ଆଉ 5 ଦିନ ରହିଲା, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କ୍ଲବ୍ ମାନେ ଉତ୍ସାହିତ ଅଛନ୍ତି। ଏହି ଅବସରରେ କାରିଗରମାନେ ତାଙ୍କର ମଧ୍ୟ ଜୋରସୋର କାମ କରୁଛନ୍ତି। ଆଉ ପ୍ରତିକୂଳ ପାଗ ଥିଲା, ପ୍ରାୟ 10 ଦିନ ଧରି ବର୍ଷା ଥିଲା, ତେଣୁ ଠିକ୍ ଭାବରେ କାମ ହୋଇପାରୁନଥିଲା। ତେଣୁ ତାଙ୍କୁ ମଧ୍ୟ ପରିଶ୍ରମ ପଡ଼ୁଛି, ସେମାନେ କାମ କରୁଛନ୍ତି। ପ୍ରତିକ୍ରିୟା ନେବା ଯେଉଁମାନେ ଏଠି କାମ କରୁଛନ୍ତି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। କେତେ ଦିନ ଧରି ଏଠି କାମ କରୁଛନ୍ତି ଆପଣ?
ଆମର ହେଇଗଲା 2 ମାସ ହେଇଗଲା ଏଇଠି କାମ କରୁଛୁ ଏଇଠି।
ଏବେ ବର୍ଷାରେ କେମିତି କାମ ଚାଲିଥିଲା ଆଉ କେତେ ଯେତିକି ଅର୍ଡ଼ର ଅଛି ପୁରା ଠିକ୍ ଟାଇମ୍ ଦେଇପାରିବେ ଭାବୁଛନ୍ତି?
ସବୁ ଟାଇମ୍ରେ ମିଳିବ ଆଜ୍ଞା। ଟିକେ ବର୍ଷା ଯୁଗରୁ ଟିକେ ଇଏ ହେଇଗଲା ଟିକେ, ବାକି ଯାହା ବି ହେବ ସବୁ ଟାଇମ୍ରେ ସବୁ ସମସ୍ତଙ୍କୁ ମିଳିଯିବ ସମସ୍ତଙ୍କୁ।
ଆଚ୍ଛା, 2 ବର୍ଷ କରୋନା ଥିଲା, ଆପଣଙ୍କର କାମ ପ୍ରାୟ ହାତ ବନ୍ଦ ଥିଲା। ଏବେ କାମ ଆରମ୍ଭ ହୋଇଛି, କେମିତି ରହୁଛି, କେମିତି ଚାଲିଛି ଆପଣଙ୍କର?
ଖୁସି ଲାଗୁଛି ଟିକେ, କରୋନା କଟକଣା ହଟିଲା, ଟିକେ ଭଲ ଲାଗୁଛି। ଲୋକମାନେ ପୂଜା ଫୂଜା କରିବେ, ଟିକେ ଖୁସି ଲାଗୁଛି। ଆମ ବି ହାତ ଫାତ ଟିକେ ଚାଲିଲା ଏବେ, ଆଉ ଭଲ ଲାଗୁଛି। ଆଉ ସରକାରକୁ ଟିକେ ବୁଝିବା କଥା କି ଆମକୁ ଟିକେ ଦୁଃଖ ଭୋଗ ଟିକେ ଜାଣନ୍ତୁ ଟିକେ।
ତ 2 ବର୍ଷ ଯେଉଁ ରହିଲେ ଆପଣଙ୍କର କାମ କମି ଯାଇଥିଲା, ଏ ବାବଦରେ ପ୍ରଶାସନ ବା ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳିଥିଲା କି?
କିଛି ମିଳିନି ଆଜ୍ଞା। ସରକାରକୁ ଟିକେ ବୁଝିବା କଥା କି କାରିଗର ଭାଇମାନେ ଯେଉଁ ଦୁଃଖରେ ରହିଲେ 2 ବର୍ଷ, ଟିକେ ସରକାରକୁ ଟିକେ ବୁଝିବା କଥା ଟିକେ କାରିଗର ଭାଇମାନେ କେଉଁ ଭଳିଆ ପରିସ୍ଥିତିରେ ରହିଲେ 2 ବର୍ଷ। ଏ ବର୍ଷ ଟିକେ ଯାହା ବି ହଉ ଚାଲିଛି, ଆଉ ସରକାରକୁ ଟିକେ ବୁଝିବା କଥା ଟିକେ।
ନିଶ୍ଚିତ ରୂପେ ତାଙ୍କର କ୍ଷୋଭ ଅଛି ସରକାରଙ୍କ ଉପରେ, ଯେହେତୁ କରୋନା 2 ବର୍ଷ ତାଙ୍କର କାମ ସେମାନେ ପ୍ରାୟ ବନ୍ଦ ଥିଲା, ଖୁବ୍ କମ୍ ମୂର୍ତ୍ତି ସେମାନେ ଗଢ଼ିଥିଲେ। ତେଣୁ ତାଙ୍କର କ୍ଷୋଭ ଅଛି ସରକାର ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲା ନାହିଁ। କିନ୍ତୁ ଯାହା ବି ହେଉ ବର୍ତ୍ତମାନ ସେ ଖୁସି ଅଛନ୍ତି। ଯଦିଓ ଚଳିତ ବର୍ଷ ମୂର୍ତ୍ତି ପୂଜା ଆରମ୍ଭ ହୋଇଛି, ଉତ୍ସାହ ବଢ଼ିଛି, କ୍ଲବ୍ ବିଭିନ୍ନ ପେଣ୍ଡାଲରେ ପୂଜା ହେଇଛି, ଆଉ ସେମାନେ ଆସି ମଧ୍ୟ ଏଠି ଆଡ଼ଭାନ୍ସ ଦେଇଛନ୍ତି ବା ତାଙ୍କର ବୁକିଂ ବଢ଼ିଛନ୍ତି। ସିଧାସଳଖ ପତ୍ରିକା ନେବା ବାପି ବିନ୍ଧାଣୀ, ଯାହା କଥା ମୁଁ କହୁଥିଲି, ଅତି ପରିଚିତ ନାଁ ରାଉରକେଲାର। ପ୍ରତି ମୂର୍ତ୍ତି କଥା, ମୂର୍ତ୍ତି କାରିଗର କଥା ତାଙ୍କ ନାଁ ସର୍ବାଗ୍ରେ ଆସେ। ତାଙ୍କ ବାପା ମଧ୍ୟ ଏହି ପ୍ରଫେସନରେ ଥିଲେ, ସିଏ ମଧ୍ୟ ଏହାକୁ ଆଦରିଛନ୍ତି, ଏ କୌଳିକ ବୃତ୍ତିକୁ ସେ କରିଛନ୍ତି। ଗୋଟେ ଉତ୍ସାହର କଥା। ଆଉ ରାଉରକେଲାର ପ୍ରତି ଯେଉଁ ପେଣ୍ଡାଲରେ ଯେତେବେଳେ ପୁରସ୍କୃତ କରାଯାଏ, ତାଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ସେଠି ଥାଏ। ତେଣୁ ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଚଳିତ ବର୍ଷ ଗଜାନନ ପୂଜା ବିଘ୍ନେଶ୍ୱର ଆସୁଛନ୍ତି, ଆଉ ମାତ୍ର 5 ଦିନ ରହିଲା, ପ୍ରତିକୂଳ ପାଗ, ଆପଣଙ୍କୁ କେମିତି ଅର୍ଡ଼ର ମିଳିଛି, କେତେ ଶୀଘ୍ର କାମ କରିବେ, କେମିତି ରହିଛି ଏଥର ପ୍ରିପାରେସନ୍ ଆପଣଙ୍କର?
ଏଇ ଯେଉଁ କରୋନା ଆମର ଥିଲା 2 ବର୍ଷ, ତା ତୁଳନାରେ ଏଇ ବର୍ଷ କିନ୍ତୁ ପୂଜାଟା ଆମର ଯାହାହେଲେ ବି ଟିକେ କଟକଣା ଫ୍ରି ହେଲା ପାଖରୁ, ଟିକେ କୋହଳ ହେଲା ପାଖରୁ ପିଲାମାନଙ୍କ ମନରେ ଟିକେ ଉତ୍ସାହିତ ହେଇଛି। ଉତ୍ସାହିତ ହେଲା ପରେ କିଛି କିଛି କ୍ଲବ୍, ବଡ଼ ବଡ଼ କ୍ଲବ୍ ଯେଉଁଗୁଡ଼ାକି ପୂଜା ବନ୍ଦ ହେଇଥିଲା, ସେମାନେ ଆସିଛନ୍ତି। କିନ୍ତୁ ବହୁତ ଲେଟ୍ରେ ଆସିଲେ, କାରଣ କାଳେ ଲକଡାଉନ୍ ପୁଣି ହେବ କି ଗାଇଡ଼ଲାଇନ୍ସ କ'ଣ ଆସିବ, ସେଇ ଇଏରେ ଅଗଷ୍ଟ 1ରୁ ସେମାନେ ଜାଣିପାରିଲେ ଯେ ଆଉ କିଛି ଗାଇଡ଼ଲାଇନ୍ ଆସିବନି, ଟିକେ କୋହଳ କରାହେଲା। କିଛି କ୍ଲବ୍ ବାଲା ଆସିକି ମୋ ପାଖକୁ ଆଜି ପହଞ୍ଚିଲେ। ଆସିକି ସେମାନେ କହିଲେ ଆମ ମୂର୍ତ୍ତି ଟିକେ ବନେଇବୁ। ମୁଁ ତାଙ୍କ ମୂର୍ତ୍ତି ସବୁ ବନେଇଛି। କିନ୍ତୁ କରୋନା ତ 2 ବର୍ଷ ଆମକୁ ଯାହା ଯେମିତି କରିଦେଲା ଅସୁବିଧା, ଆଉ ଏ ବର୍ଷ ପୂଜା ପାଖେଇ ଆସିଲା ବେଳକୁ ବର୍ଷା ଆମକୁ ଦାଉ ସାଜିଛି। ଯେଉଁ ବର୍ଷାଟା ହେଉଛି ଆମେ କାମ କରିପାରୁନୁ। ତଥାପି ରାତି ଦିନ ଲାଗି, ରାତି ସାରା ଦିନ ସାରା ଲାଗି ଆମେ କାମ କରିଚାଲିଛୁ। ତଥାପି ଭଗବାନଙ୍କ ଉପରେ ଇଚ୍ଛା, ଯେମିତି ଆମେ ଚେଷ୍ଟା କରୁଛୁ ସିଏ ନିଜେ ତିଆରି ହେଇଯାଆନ୍ତୁ ଆଉ ଯାଇକି ପୂଜା ପାଆନ୍ତୁ। ଯିଏକି 2 ବର୍ଷ ହେଲା ଆମେ ପୂଜା ପାଉନଥିଲେ, ପୂଜା ଯଦିଓ ପାଉଥିଲେ ଏତେଟା ମାନେ ତାଙ୍କର ଯେଉଁ ଇଏ ନଥିଲା, କିନ୍ତୁ ସେ ଯେମିତି ପୂଜା ପାଆନ୍ତୁ, ବର୍ଷା ଛାଡ଼ିଯାଉ, ଆମେମାନେ ମୂର୍ତ୍ତି ଠିକ୍ ଭାବରେ କରିକି ଦେଇପାରୁ, କାରିଗରମାନେ ବଞ୍ଚନ୍ତୁ ଆଉ ଭଲ ଭାବେ କ୍ଲବ୍ ମାନେ ପୂଜା କରି ଉତ୍ସାହିତ ଆନନ୍ଦ କରନ୍ତୁ।
ବାପି ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି, ଏଥର ଯେଉଁ ପୂଜା ଆପଣ ମୂର୍ତ୍ତି ବନାଉଛନ୍ତି କେମିତି ରହିଛି? ମାଟିର ଯେଉଁ ଅଛି, ଆପଣ ଯେଉଁ ଛଣ ଆଣୁଛନ୍ତି, ତା ସହିତ କାରିଗରର ପାରିଶ୍ରମିକ, ରଙ୍ଗ, ଏସବୁର ରେଟ୍ କେତେ ଦୂର ବଢ଼ିଛି ଆଗ ପୂର୍ବ କରୋନା ପୂର୍ବ କଥା ଆଉ କରୋନା ପରବର୍ତ୍ତୀ ଇଏରେ?
କରୋନା ପୂର୍ବ କଥା କହିଲେ ରେଟ୍ ଆମର କମ୍ ଥିଲା। ଏଇ କରୋନା ପରେ ପରେ 3 ଗୁଣା ରେଟ୍ ବଢ଼ିଯାଇଛି। ଯେଉଁଟାକି ଆମେ 10 ଟଙ୍କା ଦେଇ କିଣୁଥିଲୁ ଯେଉଁ ଜିନିଷ, ବର୍ତ୍ତମାନ ସେ 30 ଟଙ୍କା ହେଇଯାଇଛି।
କଲର୍ ରେଟ୍ ବଢ଼ିଯାଇଛି, ଲେବର କଷ୍ଟ ବଢ଼ିଯାଇଛି, ସବୁକିଛି ମାନେ ଏତେ ରେଟ୍ ବଢ଼ିଯାଇଛି। ଆମେ ମୂର୍ତ୍ତି ଛୋଟ ଛୋଟ ମୂର୍ତ୍ତି ଯେଉଁଟାକି ଆମେ ବିକୁଥିଲୁ 500 600, ସିଏ ଆଜିକା ଡେଟ୍ରେ 1500 ହେଇଯାଇଛି, ଯେଉଁଟାକି ଆମେ ଲୋକଙ୍କୁ କହିଲା ଲୋକମାନେ ଶୁଣିକି ପଳେଇ ଯାଉଛନ୍ତି, କହୁଛନ୍ତି ଆମେ ଫଟୋ ପୂଜା କରିଦେବୁ। ଯଦି ଏଇ ମନୋଭାବ ନେଇକି ଯଦି ଲୋକମାନେ ଯଦି ପଳେଇବେ, ଆମେ କାରିଗରମାନେ ବଞ୍ଚିବୁ କେମିତି? ତା ପାଇଁ ସରକାରକୁ କିଛି ଗୋଟେ ଆମ ପ୍ରତି ନଜର ଦେବା କଥା। ଆଉ ମୁଁ ଆଉ ବିଶେଷ କିଛି କହୁନି। ଆଉ କହି ସରକାର କ'ଣ ଜାଣିନାହାନ୍ତି? ସବୁ କିଛି ଜାଣିଛନ୍ତି, କଷ୍ଟମର ମାନେ ବି ଜାଣିଛନ୍ତି ରେଟ୍ ମାର୍କେଟରେ ବଢ଼ୁଛି ରେଟ୍, ଆମେ ସେଇ ହିସାବରେ ରେଟ୍ ବଢ଼େଇଛୁ। ତଥାପି ଆମର ଇଚ୍ଛା କେମିତି କଷ୍ଟମର ଏଥର ଆସିକି ଆମଠୁ ମାନେ ମୂର୍ତ୍ତି ନିଅନ୍ତୁ, ପୂଜା କରନ୍ତୁ। ଆମେ ବି ଟିକେ କମ୍ପ୍ରମାଇଜ୍ କରି ଶସ୍ତା କରିକି ଆମେ ତାଙ୍କୁ ଦେଉଛୁ, ଯେମିତି ଆମର ଟିକେ କୌଳକ ବୃତ୍ତି କାମ, ଯେହେତୁ ଆମେ ଆ ଦେହରେ ପେଟ ପୋଷୁଛୁ, ପରିବାର ପୋଷୁଛୁ, ଯେମିତି ଆମେ ବି ବଞ୍ଚୁ, ସେଇ ହିସାବରେ ଆମେ ଚଲେଇଛୁ।
ନିଶ୍ଚିତ ଭାବେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବାପି ବାବୁ ଥିଲେ ଆମ ସହିତ, ସେ ଖୋଲାଖୋଲି ଭାବେ କହିଛନ୍ତି ଚଳିତ ବର୍ଷ ସବୁର ରେଟ୍ ଯେହେତୁ ବଢ଼ିଯାଇଛି ଜିନିଷର, ତେଣୁ ମୂର୍ତ୍ତିର ରେଟ୍ ମଧ୍ୟ ବଢ଼ିଛି। ତେଣୁ ଯେଉଁ କ୍ଲବ୍ ମାନେ ଆସୁଛନ୍ତି, ଯେଉଁମାନେ ପୂଜା ମୂର୍ତ୍ତି ଆଡ଼ଭାନ୍ସ ବୁକିଂ କରିବାକୁ ଆଉଛନ୍ତି, ତାଙ୍କୁ ମଧ୍ୟ ଏଇଟା ଅଧିକ ରେଟ୍ ରହୁଛି। ଏହି ପରିସ୍ଥିତିରେ ପୂଜା ପେଣ୍ଡାଲ ଯେଉଁମାନେ ଆସିଛନ୍ତି ବା ପୂଜା ବୁକିଂ କରିବାକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଏଠି ମୂର୍ତ୍ତି ବୁକିଂ କରିବାକୁ, କେତେ ରେଟ୍ରେ ବୁକିଂ କଲା, କେତେ ରେଟ୍ ଅଧିକ ବି ଲାଗୁଛି ଆପଣଙ୍କୁ ଏଥର?
ନା, ଏଥର ଏତେ ବେଶୀ ଲାଗୁନି। 19,000 ଆମ ବିନ୍ଧାଣୀ ଭାଇ ଚିହ୍ନା ପରିଚୟ। ଏଇଟା ଆମ 20 ନମ୍ବର ମୂର୍ତ୍ତି, ନେହେରୁପଲ୍ଲୀ ଆଜାଦ ବସ୍ତିରେ ଆମେ ବଡ଼ ପୂଜା କରୁ ବସ୍ତି ଭିତରେ। ଆଉ ଏଥର ପୂଜା ହେଉଛି କରୋନା କଟକଣା ନାହିଁ ବୋଲି ଏଥର ଆମେ ଧୁମଧାମରୁ ଭାବିଛୁ କରିବୁ, ଆଉ କ'ଣ।
2 ବର୍ଷ ବନ୍ଦ ଥିଲା, ଏଥର ପୂଜା ସଦସ୍ୟମାନେ କେତେ ଉତ୍ସାହିତ ଅଛନ୍ତି, ବଡ଼ ମୂର୍ତ୍ତି ନେଉଛନ୍ତି, ପୂଜା ଜୋରଦାର ହେବ ବୋଲି ଭାବୁଛନ୍ତି?
ହୁଁ, ବହୁତ ଖୁସି ସମସ୍ତେ, ସବୁ ଜାଗାରେ ଭଲ ପୂଜା ହେବ ଏଇଥର ଆମେ ଭାବୁଛୁ, ଆଉ ଭଲ ଭାବରେ ପୂଜା ହଉ, ଗଣପତି ବାପା ଆଶୀର୍ବାଦ ଦଉ, ଆମେ ସମସ୍ତେ ଭଲରେ ଥିବୁ, ଆଉ କ'ଣ।
ନିଶ୍ଚିତ ଯେମିତି ପ୍ରତିକ୍ରିୟା ନେଉଥିଲେ, ସେ କ୍ଲବର ସଦସ୍ୟ ଥିଲେ, ସେ 20 ନମ୍ବର, ସେ ମଧ୍ୟ ଆଜି ଆସିଥିଲେ ବୁକିଂ କରିବା ପାଇଁ। ଆଉ ସେ କହିଛନ୍ତି ଗଣପତି ବାବାଙ୍କର ଯେହେତୁ ଆଗମନ ଅଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ସଦସ୍ୟମାନେ ଉତ୍ସାହିତ ହେଇଛନ୍ତି ଆଉ ପୂଜା କରିବାକୁ ଆସିଛନ୍ତି। ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେମାନେ ଆସିଥିଲେ ଏଠି ମୂର୍ତ୍ତି ନେବା ପାଇଁ। ତମ ପରିଚୟ ଟିକେ ଦିଅନ୍ତୁ, କେତେରେ ବୁକିଂ କଲେ ଆଉ କେଉଁଠୁ ଆସିଥିଲେ?
ମୁଁ 20 ନମ୍ବରରୁ ଆସିଛି। ଆମର ଆଜାଦ ବସ୍ତିରେ କରୁଛୁ ପୂଜା, ଆଉ ଆମର ସେଇ 19,000 ପାଖାପାଖି ବିନ୍ଧାଣୀଙ୍କର ଚିହ୍ନା ପରିଚୟ। 2 ବର୍ଷ
ରେଟ୍ ଆପଣଙ୍କୁ ଠିକ୍ ଲାଗୁଛି ଯେତିକି ହେଇଛି?
ହଁ, 2 ବର୍ଷ ଗ୍ୟାପ୍ ଥିଲା ତ ତାଙ୍କର ବି ଆମେ ବୁଝୁଛୁ କିଛି କଥା, ତ ଆମେ ଏତେ ଆର୍ଗୁମେଣ୍ଟ ନାହିଁ, ଯେତିକି ଯାହା ଆମେ ତାଙ୍କ ହିସାବରେ କରୁଛୁ ଏଥର। କାହିଁ 2 ବର୍ଷ ଗ୍ୟାପ୍ ହେଇଯାଇଛି, ତ ସମସ୍ତଙ୍କର କଥା ବୁଝିବାକୁ ପଡ଼ିବ, ତାଙ୍କ ପେଟ ବି ଦେଖିବାକୁ ପଡ଼ିବ, ତ ସେ ଆଜ୍ଞା।
ନିଶ୍ଚିତ ରୂପେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସେ କ୍ଲବ୍ ତରଫରୁ ସେ ମଧ୍ୟ କହୁଥିଲେ, ସେ ମଧ୍ୟ ଆସିଛନ୍ତି ଆଉ ସଦସ୍ୟମାନେ ଉତ୍ସାହିତ ଅଛନ୍ତି ଚଳିତ ବର୍ଷ ପୂଜା କରିବା ପାଇଁ। ଆଉ ସେଥିପାଇଁ ସେମାନେ ବୁକିଂ କରିଛନ୍ତି, ପ୍ରାୟ 19,000 ଟଙ୍କାରେ ଗଜାନନଙ୍କୁ ସେମାନେ ବୁକିଂ କରିଛନ୍ତି, ଏଠି ପ୍ରତିମୂର୍ତ୍ତି ନେବେ। ଆପଣଙ୍କୁ ଦେଖାଉଥିଲି ଚିତ୍ର, ପ୍ରତିମୂର୍ତ୍ତି ବନା ଚାଲିଛି, ଆଉ ମାତ୍ର ରହିଲା 5 ଦିନ, ଗଜାନନ ଧରାପୃଷ୍ଠକୁ ଆସିବେ। ସବୁ ପେଣ୍ଡାଲ, ସବୁ କ୍ଲବ୍ ସଦସ୍ୟମାନେ ଉତ୍ସାହିତ ଅଛନ୍ତି। ମୂର୍ତ୍ତି କାରିଗର ମଧ୍ୟ ଚାହୁଁଛନ୍ତି ଗଜାନନ ଯେତେ ଜଲ୍ଦି ରେଡ଼ି ହେଇକରି ତାଙ୍କ ପେଣ୍ଡାଲକୁ ଯାଆନ୍ତୁ, ପୂଜା ପାଆନ୍ତୁ। ସମସ୍ତଙ୍କର ଗୋଟିଏ କଥା, ଗଣପତି ବାବାଙ୍କର ପୂଜା ଆରମ୍ଭ ହେଉ, ଆଉ ଗଣପତି ବାବାଙ୍କର ପୂଜା ଆରମ୍ଭ ହେଲେ ପର୍ବପର୍ବାଣୀ ଆରମ୍ଭ ହେବ, ଅନ୍ୟ ପୂଜାମାନେ ଚାଲିବ। ତେଣୁ ସମସ୍ତଙ୍କର ଉତ୍ସାହ, ଆମେ ମଧ୍ୟ ଚାହୁଁଛୁ କେତେ ଶୀଘ୍ର ବିଘ୍ନେଶ୍ୱର ବିଘ୍ନରାଜ ଗଜାନନ ଧରାପୃଷ୍ଠକୁ ଆସନ୍ତୁ। କ୍ୟାମେରାମ୍ୟାନ୍ ପାଲେଟ ସହିତ ସଞ୍ଜୀବ ନାୟକ, SMS news.